ସବୁଠୁ ବଡ଼ ବିପର୍ଯ୍ୟୟ ବାତ୍ୟା ଡିଟୁଆ ସୃଷ୍ଟି କରିଛି ଚ୍ୟାଲେଞ୍ଜିଂ ସ୍ଥିତି। ଶ୍ରୀଲଙ୍କାରେ ୬୦୦ରୁ ଅଧିକ ଲୋକଙ୍କର ପ୍ରାଣହାନି, ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଦେଶର ଇତିହାସର ସବୁଠାରୁ କଷ୍ଟକର ହେଉଛି ଉଦ୍ଧାର କାର୍ଯ୍ୟ। ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି କି ଆମେ ଇତିହାସର ସବୁଠାରୁ ବଡ଼ ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ। ଶ୍ରୀଲଙ୍କା ଇତିହାସର ସବୁଠାରୁ କଷ୍ଟକର ଉଦ୍ଧାର କାର୍ଯ୍ୟ। ଏହା ପ୍ରଥମ ଥର ପାଇଁ ସମଗ୍ର ଦେଶ ଏପରି ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରାୟ ୨ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ରେକର୍ଡ ବର୍ଷା ଫଳରେ ପାହାଡ଼ି ଅଞ୍ଚଳରେ ଅନେକ ଭୂସ୍ଖଳନ ହୋଇଥିଲା। ଏକାଧିକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାୟୁସେନା ଦ୍ୱାରା ଶହ ଶହ ଲୋକଙ୍କୁ ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ପରିସ୍ଥିତି, ଯାହା ରାଷ୍ଟ୍ରପତି କହିଛନ୍ତି, ଶ୍ରୀଲଙ୍କାର ଏଭଳି ପ୍ରଥମ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ଦେଶ। ବାତ୍ୟା ଡିଟୁଆ କେଉଁଭଳି ଭାବରେ ଛାରଖାର କରିଦେଇଛି, ହେଉଛି ତାର ଭିଜୁଆଲ ଦେଖୁଛନ୍ତି। ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୬୦୦ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଅନେକ ଲୋକ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଲୋକଙ୍କ ଘର ଭାସି ଯାଇଛି। ଚାରିଆଡ଼େ ଜୁଆରେ ଦେଖିବେ ପାଣି ଏବଂ ପାଣି। ଦେଶର ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି ଉଲ୍ଲେଖ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଏବଂ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରୁଛନ୍ତି। ରେସ୍କ୍ୟୁ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଯେଉଁମାନେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଆଉ ଏପଟେ ବିପଦ ସମୟର ବନ୍ଧୁ ହେଉଛି ଭାରତ। ଶ୍ରୀଲଙ୍କାରେ ଭାରତୀୟ ବାୟୁସେନାର ଅପରେସନ ସାଗର ବନ୍ଧୁ। ପାକିସ୍ତାନୀ ଏବଂ ବାଂଲାଦେଶକୁ ଉଦ୍ଧାର କରିଛନ୍ତି ଆଇଏଏଫ୍। ଡିଟୁଆ ବାତ୍ୟା ସମୟରେ ବାୟୁସେନାର ବଡ଼ ଅପରେସନ। ପାକିସ୍ତାନ, ବାଂଲାଦେଶ ନାଗରିକଙ୍କୁ ଉଦ୍ଧାର କରିଛି ଭାରତ। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ଶ୍ରୀଲଙ୍କାର ୪୦ ଯବାନଙ୍କୁ ଉଦ୍ଧାର କରିଛି ଭାରତ। ଭାରତର ଅପରେସନକୁ ସାରା ବିଶ୍ୱରୁ ଛୁଟିଛି ପ୍ରଶଂସାର ସୁଅ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଶ୍ରୀଲଙ୍କାରେ ବଡ଼ ବିପର୍ଯ୍ୟୟ ଆସିଛି ଏବଂ ବିପଦ ବେଳର ବନ୍ଧୁ ପାଲଟିଛି ଭାରତ। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯୋଉ ଦୁଇ ଶତ୍ରୁ ଦେଶଙ୍କ କଥା କୁହାଯାଏ, ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ, ସେଇ ଦେଶର ନାଗରିକଙ୍କୁ ଭାରତ କୋଉଭଳି ଭାବରେ ଉଦ୍ଧାର କରି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି ଏବଂ ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଭାରତକୁ ଏଭଳି ପଦକ୍ଷେପକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ଭାରତର ବାୟୁବୀରମାନେ କୋଉଭଳି ଭାବରେ ଯେଉଁମାନେ ଫସି ରହିଥିଲେ ପାକିସ୍ତାନୀ ନାଗରିକ, ବାଂଲାଦେଶୀ ନାଗରିକ, ସେମାନଙ୍କୁ ଉଦ୍ଧାର କରିଛନ୍ତି, ଯାହାକୁ ଯେଉଁ ଅପରେସନକୁ ଆଜି ସାରା ବିଶ୍ୱ ଦେଖିଛି ଏବଂ ଭାରତ ବଡ଼ ଉଦାହରଣ ସୃଷ୍ଟି କରିଛି ସମସ୍ତଙ୍କ ସାମ୍ନାରେ। ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ନୃତ୍ୟୋତ୍ସବ।